ପଢ଼ିଲା। ପାଠ ପଢ଼ି ସାରିକି ତାପରେ ଟିଫିନ୍ ସମୟରେ ଟିଫିନ୍ ଖାଇଲା, କଲ୍ୟାଣୀ ମନ୍ତ୍ର କଲା, ତାପରେ ବନ୍ଦେ ମାତରମ୍ କଲା। ବନ୍ଦେ ମାତରମ୍ କରିସାରିକି ପୁଣି ଘରକୁ ଫେରିଲା। ଘରେ ଫେରିକି ଖରାବେଳେ କିଛି ଭୋଜନ କରେ। ଭୋଜନ କରିକି ପୁଣି ଶୋଇପଡ଼େ। ହେଲା, ଶୋଇପଡ଼ିଲା। ତାପରେ 4ଟା ବେଳେ ଉଠେ। ଉଠିଲା ପରେ ତା ଜେଜେଙ୍କ ସହିତ ଟିକେ ପଡ଼ିଆକୁ ଯାଏ ଖେଳିବା ପାଇଁ। ଖେଳି ସାରିକି ଆସିକି କିଛି ଫଳମୂଳ ଖାଏ। ପୁଣି ସନ୍ଧ୍ୟା ପ୍ରାର୍ଥନା କରେ। ହେଲା, ହାତ ଯୋଡ଼ିକି ପୁଣି ପ୍ରାର୍ଥନା କରେ ସନ୍ଧ୍ୟାବେଳେ। ତାଙ୍କ ମା ସନ୍ଧ୍ୟାବେଳେ ସନ୍ଧ୍ୟା ଦିଅନ୍ତି ଠାକୁର ଘରେ, ସେ ସନ୍ଧ୍ୟା ପ୍ରାର୍ଥନା କରେ। ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ତାପରେ କ'ଣ କରେ ନା, ସନ୍ଧ୍ୟାବେଳେ ଟିକେ ସମୟ ପାଠ ପଢ଼ିଦିଏ। ପାଠ ପଢ଼ି ଦେଇକି ତାପରେ ରାତ୍ରି ଭୋଜନ କରିକି କ୍ଷୀର ଟିକେ ପିଇ ଦେଇକି ଆରାମସେ ଶୋଇପଡ଼େ। ଠାକୁରଙ୍କୁ ନମସ୍କାର କରି ପୁଣି ଶୋଇପଡ଼େ। ତାପରେ ବିଶାଲ ଏସବୁ ଦେଖୁଥିଲା। କାଠ କଣ୍ଢେଇ କ'ଣ କଲା ଦେଖିଲା, ସୁନା କଣ୍ଢେଇ କ'ଣ କଲା ଦେଖିଲା। ତାପରେ ବିଶାଲ କ'ଣ କଲା ନା, ଦୁଇଟା କଣ୍ଢେଇ ଦେଖିଲାରୁ ଘରକୁ ଗଲା। ଘରେ ଯାଇ ମନେ ମନେ ଚିନ୍ତା କଲା, କ'ଣ କରିବି, କ'ଣ କଲେ ମୋତେ ସମସ୍ତେ ଗେହ୍ଲା କରିବେ? ଯେତେବେଳେ କାଠ କଣ୍ଢେଇର ଆଚରଣ ସମସ୍ତେ ଦେଖୁଥିଲେ, ସେତେବେଳେ କେହି ତାଳି ମାରୁନଥିଲେ। ଯେତେବେଳେ ସୁନା କଣ୍ଢେଇ ସବୁ କ୍ରିୟାକଳାପ କରୁଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା। ରଙ୍ଗ ଦେଉଥିଲା, ଚିତ୍ର କରୁଥିଲା, ଭଲ ପାଠ ବି ପଢ଼ୁଥିଲା। ହେଲା, ଗୁରୁମା ଗୁରୁଜୀ ଯାହାକୁ ଡାକୁଥିଲେ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଥିଲା। ହେଲା, ସେଥିପାଇଁ କ'ଣ ହେଇଛି ନା, ସେ ମନେ ମନେ ଭାବିଲା, ନାଇଁ, ସୁନା କଣ୍ଢେଇ ଯେତେବେଳେ ନାଚୁଥିଲା, ଏସବୁ କ୍ରିୟାକଳାପ କରୁଥିଲା, ସବୁ ପିଲାମାନେ ତାଳି ମାରୁଥିଲେ, ତେଣୁ ମୁଁ ଆଜିଠୁ ସୁନା କଣ୍ଢେଇ ହେବି। ହେଲା, ବିଶାଲ ମନେ ମନେ ତା ବାପା ମାଆଙ୍କୁ କହିଲା, ବାପା ମା, ମୁଁ ଆଜିଠୁ ସୁନା କଣ୍ଢେଇ ହେବି, ଭଲ ମଣିଷ ହେବି। ହେଲା, ତେଣୁ ଆମେ ସମସ୍ତେ ସୁନା କଣ୍ଢେଇ ହବା। ତାଙ୍କ ମା କହିଲେ, ନାଇଁ ରେ ବାପା, ତୁ ଖାଲି ସୁନା କଣ୍ଢେଇ ନୁହେଁ, ତୁ ମୋର ଗେହ୍ଲା କଣ୍ଢେଇ। ହେଲା, ଏତିକିରେ ମୋ ଗପଟି ଆଜି ସରିଲା। ସମସ୍ତେ ଶୁଣିଲ ସୁନା କଣ୍ଢେଇ ଗପ? ତେଣୁ ଆମେ ସମସ୍ତେ କ'ଣ କରିବା? ସୁନା କଣ୍ଢେଇ ହବା ନା କାଠ କଣ୍ଢେଇ ହବା? ସମସ୍ତେ ସୁନା କଣ୍ଢେଇ ହବା। ସୁନା କଣ୍ଢେଇ ହେଲେ ସମସ୍ତେ ଆମକୁ ଗେହ୍ଲା କରିବେ। ତେଣୁ ବିଶାଲକୁ ତା ବାପା ମା ସମସ୍ତେ ତାକୁ ଗେହ୍ଲା କଲେ। ହେଲା, ତେଣୁ ଆମେ ବିଶାଲ ଭଳିଆ ହବା। ହେଲା, ଠିଆ କରି ନାଚ।